ହ୍ୟାଲୋ ସବସ୍କ୍ରାଇବର, ମୁଁ ସୌଭାଗ୍ୟ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ହରର ଷ୍ଟୋରି ଶୁଣାଇବାକୁ ଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆଜିର ଏହି ରାତିରେ ମନୋରଞ୍ଜନ ସହ ଡରିବାର ଏକ ନିଆରା ମଜା ନିଅନ୍ତୁ। ଆଉ ଡେରି କାହିଁକି? Let start the video. ପୁରୀ ସହର କେବଳ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଧାମ ନୁହେଁ, ବରଂ ଏହାକୁ ନେଇ ଅନେକ ରହସ୍ୟମୟ ଏବଂ ଲୋମଟାଙ୍କୁରା କାହାଣୀ ମଧ୍ୟ ଲୋକମୁଖରେ ପ୍ରଚଳିତ ଅଛି। ସେମାନଙ୍କ ମଧ୍ୟରୁ ମେରାଇନ୍ ଡ୍ରାଇଭର ଏହି କାହାଣୀଟି ଆଜି ମଧ୍ୟ ଅନେକ ଲୋକଙ୍କୁ ଡରାଇ ଦିଏ। ବହୁ ବର୍ଷ ପୂର୍ବର କଥା। କାର୍ତ୍ତିକ ନାମକ ଜଣେ ଯୁବକ ଗୋଟିଏ କାଳ ରାତିରେ ନିଜର ସ୍କୁଟିରେ ପୁରୀ ମେରାଇନ ଡ୍ରାଇଭ୍ ରାସ୍ତା ଦେଇ ଘରକୁ ଫେରୁଥିଲେ। ଚାରିଆଡ଼େ ଘନ ଅନ୍ଧକାର, ସମୁଦ୍ରର ଗର୍ଜନ ଓ ଶୂନଶାନ ରାସ୍ତା। ପରିବେଶଟି ନିଜେ ଏକ ଅଜଣା ଭୟ ସୃଷ୍ଟି କରୁଥିଲା। ହଠାତ୍ ସେ ରାସ୍ତା କଡ଼ରେ ଧଳା ଶାଢ଼ୀ ପିନ୍ଧିଥିବା ଜଣେ ମହିଳାଙ୍କୁ ଠିଆ ହୋଇଥିବାର ଦେଖିଲେ। ସେ ତାର ହାତ ଦେଖାଇ ଲିଫ୍ଟ ମାଗୁଥିଲେ। ଦୟା ପରବଶ ହୋଇ କାର୍ତ୍ତିକ ସ୍କୁଟି ଅଟକାଇଲେ। ମହିଳା ଜଣକ ପଛରେ ବସି ଧୀର ସ୍ୱରରେ କେବଳ ଏତିକି କହିଲେ, "ମୋତେ ଆଗକୁ ବାଲିଘାଟ ପାଖରେ ଛାଡ଼ିଦିଅ।" କାର୍ତ୍ତିକ ପୁଣି ସ୍କୁଟି ଚଳାଇବା ଆରମ୍ଭ କଲେ। ଆଉ କିଛି ସମୟ ପରେ ତାଙ୍କ ମନରେ ହଠାତ୍ ଏକ ସନ୍ଦେହ ଜାଗ୍ରତ ହେଲା। ସେ ଧୀରେ ଧୀରେ ପଛକୁ ଅନାଇଲେ ଆଉ ସେ ଯାହା ଦେଖିଲେ, ତାଙ୍କ ଦେହର ରକ୍ତକୁ ଥଣ୍ଡା କରିଦେଲା। ସେହି ମହିଳାଟିର ପାଦ ଓଲଟା ଥିଲା। ତାଙ୍କ ଆଖିରୁ ଲାଲ ରଙ୍ଗର ତରଳ ପଦାର୍ଥ ବହୁଥିଲା ଆଉ ମୁହଁରେ ଥିଲା ଏକ ଭୟଙ୍କର ହସ। ଡରରେ କାର୍ତ୍ତିକଙ୍କ ହାତ ଥରିବାକୁ ଲାଗିଲା। ସେ ଜୋରରେ ବ୍ରେକ୍ ମାରି ସ୍କୁଟି ଅଟକାଇଦେଲେ। କିନ୍ତୁ ସେ ପଛକୁ ଚାହିଁବା ବେଳକୁ ସେଠାରେ କେହି ବି ନଥିଲେ। ସ୍କୁଟିର ପଛ ସିଟ୍ ଖାଲି ଥିଲା। କେବଳ ସେଠାରେ ପଡ଼ିଥିଲା କିଛି ଓଦା ବାଲି, ଯେପରି କେହି ସମୁଦ୍ର କୂଳରୁ ଆସି ବସିଥିଲେ। ସେହି ଘଟଣା ପରେ କାର୍ତ୍ତିକ କେବେ ବି ରାତିରେ ସେହି ରାସ୍ତାରେ ଏକାକୀ ଯାଇନଥିଲେ। ଆଜି ମଧ୍ୟ ଅନେକ ସ୍ଥାନୀୟ ଲୋକ ଏହି କାହାଣୀକୁ ମନେ ପକାଇ ରାତିରେ ସେହି ରାସ୍ତା ଦେଇ ଯିବାକୁ ଏଡ଼େଇଥାନ୍ତି। ହ୍ୟାଲୋ ସବସ୍କ୍ରାଇବର, ଆଜିର ଏହି ଲୋକ ପ୍ରଚଳିତ ଭୂତ କାହାଣୀ, ଏହାର ସତ୍ୟତା ପାଇଁ କୌଣସି ପ୍ରମାଣିତ ଐତିହାସିକ କିମ୍ବା ସରକାରୀ ତଥ୍ୟ ଉପଲବ୍ଧ ନାହିଁ। ଏହାକୁ କେବଳ ମନୋରଞ୍ଜନ ଓ ଲୋକକଥା ଭାବରେ ପଢ଼ନ୍ତୁ।